ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଇସ୍ରୋ ଦ୍ୱାରା ପ୍ରେରିତ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ମାତ୍ର 2 କିମି 100 ମିଟର ଦୂରତା ଥିବାବେଳେ ଇସ୍ରୋ କେନ୍ଦ୍ର ସହ ବିକ୍ରମର ସମ୍ପର୍କ ବିଚ୍ଛିନ୍ନ ହୋଇଥିବାରୁ ବିଭିନ୍ନ ଆଶଙ୍କା ସୃଷ୍ଟି ହୋଇଛି। ମାତ୍ର ବୈଜ୍ଞାନିକମାନେ ଏଥିରେ ନିରୁତ୍ସାହ ନ ହୋଇ ସନ୍ଧାନ ଜାରି ରଖିଛନ୍ତି ବୋଲି ଇସ୍ରୋ କେନ୍ଦ୍ରର ମୁଖ୍ୟ ଅଧ୍ୟକ୍ଷ ଡକ୍ଟର କେ ଶିବନ କହିଛନ୍ତି। ଚନ୍ଦ୍ରଯାନ ଏବେ ମଧ୍ୟ ଚନ୍ଦ୍ର କକ୍ଷରେ ଘୁରି ବୁଲୁଥିବା ବେଳେ ତା ସହିତ ସମ୍ପର୍କ କରୁଥିବା ବିକ୍ରମ ତଥା ପ୍ରଜ୍ଞାନ ସନ୍ଧାନ ଜାରି ରଖିଛନ୍ତି ଏବଂ ଏଥିରେ କୃତକାର୍ଯ୍ୟ ହେବେ ବୋଲି ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ତଥା ଜଣେ ବରିଷ୍ଠ ରାଜନେତା ରାମ ଜେଠମାଲାନୀଙ୍କ ପରଲୋକ ହୋଇଯାଇଛି। ସେ ସୁପ୍ରିମକୋର୍ଟର ଦାମିକା ଓକିଲ ଭାବରେ ପରିଚିତ ଏବଂ ବହୁ ଚର୍ଚ୍ଚିତ କେସ୍ରେ ସେ ଓକିଲାତି କରୁଥିଲେ। ସେ ବିଜେପିର ବାଜପେୟୀ ସରକାରରେ ଆଇନ ମନ୍ତ୍ରୀ ମଧ୍ୟ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧର ସମ୍ଭାବନା ବଢ଼ିବାରେ ଲାଗିଛି। ଏଥିପାଇଁ ଭାରତୀୟ ଯବାନ ସଜାଗ ରହି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଥିବା ସେନା ପକ୍ଷରୁ ସୂଚନା ଦେଇଛନ୍ତି। ପିଓକେ ଠାରେ 2000ରୁ ଅଧିକ ପାକିସ୍ତାନୀ ସୈନ୍ୟ ଠୁଳ ହୋଇ ବିଭିନ୍ନ ସ୍ଥାନରେ ପାକିସ୍ତାନୀ ସୈନ୍ୟ ଗୁଳି ବିନିମୟ କରୁଥିବା ଜଣାପଡ଼ିଛି। ତାର ଜବାବରେ ଭାରତୀୟ ସେନା ପକ୍ଷରୁ ଦୃଢ଼ତା ପୂର୍ବକ ବିରୋଧ କରିବା ସହ ଉଚିତ ଜବାବ ଦେଇଥିବା ସେନା ପକ୍ଷରୁ ପ୍ରକାଶ ପାଇଛି। ସୁନ୍ଦରବନୀ ଓ ନୌସେରା ଆଦି ସେକ୍ଟରରେ ପାକିସ୍ତାନର ଯୁଦ୍ଧ ବିରତି ଉଲ୍ଲଂଘନ ଭାରତର ମୁହଁତୋଡ଼ ଜବାବ ଜାରି ରହିଛି। ହରିୟାଣାର ବିଧାନସଭା ନିର୍ବାଚନ ପାଇଁ ହୋଇଥିବା ରଣକ୍ଷେତ୍ରର ରଣାଙ୍ଗନରେ ମୋଦି। ରୋହତକଠାରେ ଆୟୋଜିତ ବିରାଟ ଜନସଭାକୁ ସମ୍ବୋଧିତ କରି ମୋଦି ଉଦ୍ବୋଧନ ଦେଇ 100 ଦିନର ହିସାବ ସହ ଦ୍ୱିତୀୟ ପାଳିରେ ପୁଣି ଡବଲ ଇଞ୍ଜିନ କଥା ଦୋହରାଇଥିଲେ ଏବଂ ହରିୟାଣାରୁ 10 ଜଣ ସାଂସଦ ଜିତିଥିବାରୁ ହରିୟାଣା ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେ ଇସ୍ରୋ ଦ୍ୱାରା ପ୍ରେରିତ ଚନ୍ଦ୍ରଯାନ 2ର ସଫଳତା ବଖାଣିବା ସହ ମୁଖ୍ୟମନ୍ତ୍ରୀ ଶ୍ରୀ ମନୋହର ଲାଲଙ୍କୁ ଅଧିକରୁ ଅଧିକ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। News 27 Odisha bureau.